ଆଜିକାଲି ଅଧିକାଂଶ ସ୍ମାର୍ଟଫୋନ୍ ଟାଇପ୍ ସି ଫାଷ୍ଟ ଚାର୍ଜିଂ ସପୋର୍ଟ ସହିତ ଆସିଥାଏ। କେବେ ଆପଣ ଭାବିଛନ୍ତି କି ଏହାର କାରଣ କ'ଣ? ପୁରୁଣା ଚାର୍ଜିଂ ପର୍ଟକୁ କାହିଁକି ପରିବର୍ତ୍ତନ କରି ଏହାକୁ ଟାଇପ୍ ସି କରାଗଲା? ଏହାର କ'ଣ ଆବଶ୍ୟକତା ଥିଲା? ଆଜି ଆମେ ଆପଣଙ୍କୁ ଏହାର କାରଣ ବିଷୟରେ ବୁଝାଇ କହିବୁ। USB ଟାଇପ୍ ସି micro USB ଟାଇପ୍ B port ଅପେକ୍ଷା ଫୋନ୍କୁ ଶୀଘ୍ର ଚାର୍ଜ କରେ। ଏହାର ସବୁଠାରୁ ବଡ଼ କାରଣ ହେଉଛି ବିଦ୍ୟୁତ ପରିବହନ। ମାଇକ୍ରୋ ୟୁଏସ୍ବି ପୋର୍ଟ ସର୍ବାଧିକ 20 ୱାଟ୍ର ଶକ୍ତି ସ୍ଥାନାନ୍ତର କରିପାରେ, ଯେତେବେଳେ କି ଟାଇପ୍ ସି 100 ୱାଟ୍ ପର୍ଯ୍ୟନ୍ତ ଶକ୍ତି ସ୍ଥାନାନ୍ତର କରିପାରେ। ଏହାର ଅର୍ଥ ହେଉଛି ୟୁଏସ୍ବି ଟାଇପ୍ ସି ସହିତ ଫୋନ୍ 5 ଗୁଣ ଶୀଘ୍ର ଚାର୍ଜ ହୋଇପାରିବ। ଆଜିର ସମୟରେ ସ୍ମାର୍ଟଫୋନ୍ ଗୁଡ଼ିକରେ ଭଲ ଜ୍ୟାକ୍ ଏବଂ ପ୍ରୋସେସର ଯୋଗାଇ ଦିଆଯାଉଛି, ଯେଉଁଥିପାଇଁ ସେଥିରେ ବ୍ୟାଟେରୀ ଖର୍ଚ୍ଚ ମଧ୍ୟ ଅଧିକ ହେଉଛି। ତେଣୁ ଶୀଘ୍ର ଚାର୍ଜିଂ ପାଇଁ ସେଥିରେ ଅଧିକ ଏମ୍ଏଚ୍ ବ୍ୟାଟେରୀ ଯୋଗାଇ ଦିଆଯାଉଛି। ଏହାକୁ ଶୀଘ୍ର ଚାର୍ଜ କରିବା ପାଇଁ ଟାଇପ୍ ସି ପୋର୍ଟର ଆବଶ୍ୟକତାକୁ ଅନୁଭବ କରାଯାଇଥିଲା ଏବଂ ଏହାର ଉଦ୍ଭାବନ କରାଯାଇଥିଲା। କେବଳ ଚାର୍ଜିଂ ନୁହେଁ, ଟାଇପ୍ ସି ପୋର୍ଟ ମଧ୍ୟ ଡାଟା ଟ୍ରାନ୍ସଫର ପାଇଁ ବହୁତ ସାହାଯ୍ୟ କରିଥାଏ। ମାଇକ୍ରୋ ଟାଇପ୍ ପୋର୍ଟ ତୁଳନାରେ ଏଥିରେ ଡାଟା ଟ୍ରାନ୍ସଫର ଖୁବ୍ ଦ୍ରୁତ ଗତିରେ ହୋଇଥାଏ। ମାଇକ୍ରୋ ଟାଇପ୍ ପୋର୍ଟ ପ୍ରତି ସେକେଣ୍ଡରେ 450 MB ବେଗରେ ଡାଟା ଟ୍ରାନ୍ସଫର କରୁଥିବା ବେଳେ ୟୁଏସ୍ବି ଟାଇପ୍ ସି ଆପଣଙ୍କୁ ପ୍ରତି ସେକେଣ୍ଡରେ 5 GB ବେଗରେ ଡାଟା ସ୍ଥାନାନ୍ତର କରିବାରେ ସହଯୋଗ କରିଥାଏ। ୟୁଏସ୍ବି ଟାଇପ୍ ଚାର୍ଜରଗୁଡ଼ିକୁ ଓଲଟା କିମ୍ବା ସିଧା ଦେଖି ପ୍ଲଗ୍ କରିବାକୁ ଆବଶ୍ୟକ ହୋଇଥାଏ। ଏହି କାରଣରୁ ଅନେକ ସମୟରେ ବ୍ୟବହାରକାରୀଙ୍କ ଭୁଲ କାରଣରୁ ପୋର୍ଟ ଭାଙ୍ଗିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। କିନ୍ତୁ ୟୁଏସ୍ବି ଟାଇପ୍ ସି ପୋର୍ଟରେ ଏଭଳି ସମସ୍ୟା ଦେଖିବାକୁ ମିଳେ ନାହିଁ। ଆପଣ ଏହି ପୋର୍ଟରେ ଓଲଟା କିମ୍ବା ସିଧା ପ୍ଲଗ୍ କରିପାରିବେ। ଏହା ଭାଙ୍ଗିବାର ମଧ୍ୟ ସମ୍ଭାବନା ନାହିଁ। ଏହିସବୁ କାରଣରୁ ବର୍ତ୍ତମାନ ମୋବାଇଲ ଫୋନ୍ ଗୁଡ଼ିକରେ ଟାଇପ୍ ସି ୟୁଏସ୍ବି କେବଲ ଯୋଗାଇ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।